ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆପଣମାନେ ଦୋଳ ପୂର୍ଣ୍ଣିମା ବହୁତ ଭଲ ଭାବରେ କଟାନ୍ତୁ। ଆପଣମାନଙ୍କ ମୁହଁରେ ଏମିତି ସବୁବେଳେ ହସ ଥାଉ, ଏମିତି ସେମାନଙ୍କ ସମସ୍ତଙ୍କୁ ଆପଣମାନେ ଏମିତି ହସଉଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସବୁବେଳେ ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଏବେ ଯାଉଛି ଟିକେ ରିଷିକୁ ତେଲ ଲଗେଇଦେବି। ଆଜି ଟିକେ ଲେଟ୍ ହେଇଗଲାଣି। ଦାନ୍ତର ପେନ୍ ଏବେ ବି ମଧ୍ୟ ଅଛି, ଟିକେ ଫୁଲା ଜଣାପଡ଼ୁଛି। ଏବେ ରିଷିକୁ ଟିକେ ତେଲ ଲଗେଇଦେବି। ତେଲ ଲଗେଇବ। ଏବେ ରିଷି ଶୋଇକି ଉଠି ପଡ଼ିଲା। ଏବେ ତାକୁ ଗାଧେଇ ଦେବି। ମୁଁ ଗାଧେଇ ସାରିଛି, ତାକୁ ଏବେ ଟିକେ ଗାଧେଇ ଦେବି ଯାଉଛି। କିଛି ହବ ବା ଯାଇ ଏବେ ତାକୁ ଗାଧେଇ ଦେବି। ଏବେ ରିଷି ଗାଧେଇ ସାରିଲା ସାଙ୍ଗେ ସାଙ୍ଗେ। ଏବେ ସେ ଶୋଇକି ଖେଳୁଛି ଏଠି। ଯାହା ହଉ, ଏବେ ଟିକେ ପେନ୍ କମିଲା ଦାନ୍ତରେ। ମେଡ଼ିସିନ ଖାଇବି। ସିଲେଇ କରାହେଇଛି ଦାନ୍ତ, ଷ୍ଟିଚ୍ ପଡ଼ିଛି, ତିନିଟା ପକେଇଛନ୍ତି। ବହୁତ ଜୋର କାଟିଲା, ବହୁତ ଜୋର ପେନ୍ କଲା। ଫାଷ୍ଟ କାଲୁଆ ଇଞ୍ଜେକ୍ସନ୍ ଦେଇଥିଲେ, ସେଟା କାଲୁଆ ହେଲାନି ମୋ ଦାନ୍ତରେ। ତାପରେ ପୁଣି ଆଉ ଥରେ ଇଞ୍ଜେକ୍ସନ୍ ଦେଲେ, ତାପରେ କାଲୁଆ ହେଲା ପରେ ଉଠେଇଲେ। ଉଠେଇବା ସମୟରେ ଅବଶ୍ୟ କାଟିଲାନି, ତାପରେ ପରେ ପେନ୍ ହେଲା। ତାପରେ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଯାଇଥିଲି ଟିକେ ବୁଲିବା ପାଇଁ। ବହୁତ ଖରା ବି ହେଉଥିଲା, ତେଣୁକରି ତା ଘରକୁ ଟିକେ ପଳେଇଥିଲି। ସେଇ ବହୁତ ଦିନ ହେଲାଣି ମୋତେ ଡାକୁଥିଲା, ମୁଁ ଯାଇପାରିନଥିଲି କିଛି ବାବା। ତାପରେ ଆସିଲା ବେଳେ ମାମୁଁ ଶ୍ୱଶୁରଙ୍କ ଘରକୁ ପଶିଥିଲି। ମା ବି ସେଠି ଥିଲେ, ରିଷିକୁ ବି ଟିକେ ଦେଖିଦେଲେ। ମାର୍କେଟ ଟିକେ ଯାଇଥିଲେ, ମାର୍କେଟ ହେଇକିନା ଆସିଲେ। ରିଷି ପାଇଁ ଗୋଟେ ଟୋପି ଆଣିଛି, ତାର ଡ୍ରେସ୍ ଆଣିଛି, ଖରାଦିନ ପାଇଁ ଗଞ୍ଜି ହେରିକା ଆଣିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, କ'ଣ କ'ଣ ଆଣିଛି ରିଷି ପାଇଁ। ରିଷି ପାଇଁ ଗଞ୍ଜିଟା ଆଣିଛି, ୟେଲୋ କଲର୍ର ଗଞ୍ଜିଟା ଗୋଟେ କଣା କଣା ହେଇଛି। ଆଉ ଏଇ ପର୍ପଲ୍ କଲର୍ ଟାଇପ୍ରଟା ଆଣିଛି, ପିଆଜ କଲର୍ଟା, ଏଇ ଦୁଇଟା ଆଣିଛି। ଆଉ ଏଇଟା ତା ଟୋପି, କାଲି ଭିଡ଼ିଓରେ ଦେଖିଥିବେ। ଏଇଟା ତା ଛୋଟ ଟୋପି, ଏମିତି ପିନ୍ଧିବ ସିଏ, ଏମିତି ପିନ୍ଧିବ, ଏମିତି ପିନ୍ଧିବ। ବାବା, ତୁମ ଟୋପି କାଇଁ? ଏଇଟା ଟୋପି, ଏମିତି ପିନ୍ଧିବ ଟୋପି। ଟୋପି ପିନ୍ଧିବ। ତାକୁ ଖରା ହେଉଥିଲା, ତା ଆଈ କହିଲା ତା ପାଇଁ ଗୋଟେ ଟୋପି କିଣିଦେବି। ବାସ୍, ଏତିକି ଆଣା ହେଇଛି, ଆଉ କିଛି ବି ଆଣା ହେଇନି ସେମିତିକା। ତାପରେ ସପ୍ତାହେ ପରେ ମୋ ଷ୍ଟିଚ୍ ଖୋଲା ହେବ ଦାନ୍ତର। ଆର ଗୁରୁବାର ଖୋଲା ହେବ, 7 ଦିନ ପରେ ଖୋଲିବା ପାଇଁ କହିଛନ୍ତି। ଆଉ ଏଇ ସାର୍ଟଟା ଗୋଟେ ଆଣିଛି ତାର, ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ଏ ହାଫ୍ ସାର୍ଟଟା ପିନ୍ଧିବ ଖରାଦିନ ପାଇଁ। ଏଇ କଲର୍ଟା ଆଣିଛି। ମା ଏଠି ତରକାରୀ ବସେଇଛନ୍ତି। ବିଲାତି ଖଟା ହେବ, ଆଳୁ ଭର୍ତ୍ତା ହେବ, ଆଳୁ ବାଇଗଣ ବାରମାସୀ ନାଡ଼ି ସାରା ଝୋଳ ହେବ ବଡ଼ି ଦେଇକିନା, ଆଉ ବାଇଗଣ ଭଜା, ବାସ୍ ସେତିକି। ଆଉ ତ ବେଶୀ ହାର୍ଡ଼ ଜିନିଷ ଖାଇପାରିବେନି, ତେଣୁକରି ଏଠି ପ୍ରେସର ବସା ହେଇଛି। ଏ ରିଷି କାନ୍ଦିଲା, ମୁଁ ଟିକେ ଯାଏ ତା ପାଖକୁ, ତାପରେ ପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଏବେ ଚା ଫା ପିଆ ପିଇ ସରିଲା। ରିଷିକୁ ମଧ୍ୟ ତେଲ ଲଗେଇ ଦେଇଛି। ଆଜି ରୋଷେଇ ହେବ କୋବି ଚିଲି ହେବ ଆଉ ରୁଟି ହେବ। ଏଠି ଫୁଲକୋବିକୁ କାଟିକି ହଳଦୀଟା ଟିକେ ପକେଇ ଦେଇଛି। ହଳଦୀ ପାଣିରେ ଟିକେ ପୋକ ହେଇଯାଇଛି ତ, ତେଣୁକରି ଏବେ ଟିକେ ଛୋଟ ଛୋଟ ପୋକ ସବୁ ହେଉଛନ୍ତି ଫୁଲକୋବିରେ, ତେଣୁକରି ହଳଦୀ ପାଣିରେ ସେଥିପାଇଁ ପକେଇ ଦେଇଛି। ଯାଉଛି ଟିକେ ଏବେ କରିନେବି। ରିଷି ଏବେ ଶୋଇପଡ଼ିଛି। କରିସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି।